ଆପଣ ଯଦି ବର୍ଷାଙ୍କର ପିଟିସନ ଆଉ ଅନୁଭବଙ୍କର ପିଟିସନ ଦେଖିବେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସେଇ ଭିତରେ ଆସିବ। ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଅନୁଭବ ଆଣିଛନ୍ତି, ଠିକ୍ ତାର ଓଲଟା ଗୋଟିଏ ଦିଗ ବର୍ଷା ପ୍ରିୟଦର୍ଶିନୀ ଦର୍ଶାଉଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଫ୍ୟୁଚର ଜେନେରେସନ ଚାହୁଁଛନ୍ତି, କିନ୍ତୁ ଅନୁଭବ ମହାନ୍ତି ଚାହୁଁନଥିଲେ। ଅନୁଭବ ମହାନ୍ତି ଦର୍ଶାଉଛନ୍ତି ଯେ ଏ ସଂକ୍ରାନ୍ତରେ ବର୍ଷା ପ୍ରିୟଦର୍ଶିନୀ ରାଜି ନଥିଲେ, ଉଭୟଙ୍କ ଭିତରେ ସମ୍ପର୍କ କେବେ ବି ତିଆରି ହୋଇନଥିଲା, ଅର୍ଥାତ୍ ବାହାଘର ତାଙ୍କର ଅଧୁରା ରହିଯାଇଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ତାଙ୍କର କୋ ଷ୍ଟାର ମାନଙ୍କ ସହିତ ସମ୍ପର୍କ ଅନୁଭବ ମହାନ୍ତିଙ୍କର। ଦ୍ୱିତୀୟ କଥାଟି ଆସୁଛି, ଯେତେବେଳେ ପ୍ରଶ୍ନ ଉଠୁଛି ଆଜିର ଦିନରେ, ଅନୁଭବ ମହାନ୍ତି କହୁଛନ୍ତି 2016ରୁ ତାଙ୍କ ବିରୁଦ୍ଧରେ ଗୋଟିଏ ଫଲ୍ସ ଆଲିଗେସନ ଆସିଥିଲା ଏବଂ ସେଇ ଫଲ୍ସ ଆଲିଗେସନଟି ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ ମିଛ ଅଭିଯୋଗ ଆଣୁଥିଲେ କୋଷ୍ଟାରଙ୍କ ସହିତ ସମ୍ପର୍କ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଠିକ୍ ତାର ଓଲଟା ଦିଗଟିଏ ଦର୍ଶାଉଥିଲେ। ତୃତୀୟ କଥା ଆସୁଛି, ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ତାଙ୍କ ଉପରେ ମାନସିକ ନିର୍ଯାତନା ବଢୁଥିଲା, କିନ୍ତୁ ଅନୁଭବ ମହାନ୍ତି କହୁଛନ୍ତି ଯେ କେଉଁଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସହିତ ସାମିଲ ରହୁନଥିଲେ, 2019ରୁ ସେ ଅଲଗା ରହିବା ପାଇଁ ଉଦ୍ୟମ କରୁଥିଲେ, ଯାହା ତାଙ୍କର ମାନସିକ ଦୁଶ୍ଚିନ୍ତାକୁ ଆହୁରି ବଢ଼ାଇ ଦେଇଥିଲା। ବର୍ଷା କହୁଛନ୍ତି ଯେ ସେ ତାଙ୍କୁ ଦିଲ୍ଲୀ ନେଇକରି ଯାଇନଥିଲେ ଲକଡାଉନର ଠିକ୍ ପୂର୍ବରୁ, କିନ୍ତୁ ଆଉ ଗୋଟିଏ ଇନଷ୍ଟାନ୍ସ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଦିଲ୍ଲୀରେ ଯେତେବେଳେ ଗୃହ ପ୍ରବେଶ କରିଥିଲେ ଅନୁଭବ ମହାନ୍ତି, ସେତେବେଳେ ବର୍ଷାଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀ ଆସିନଥିଲେ। ବଡ଼ କଥାଟି ଆଉ ଗୋଟିଏ କୁହାଯାଉଛି, ଅନୁଭବ କହୁଛନ୍ତି 2 ଦିନ ସେ ଯେତେବେଳେ ୟୁଏସ୍ଏ ଯାଇଥିଲେ, ସେତେବେଳେ ସେ ବର୍ଷାଙ୍କୁ ଆମେରିକା ନେଇ ଯାଇଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଯେ ସେ ତାଙ୍କୁ କେବେ ବି ସାଙ୍ଗରେ ନେଇ କୁଆଡ଼େ ଯାଇନଥିଲେ। ଏଭଳି ଗୋଟିଏ ସମାନ୍ତରାଳ ଅଭିଯୋଗ ଗୋଟିଏ ସାମ୍ନାକୁ ଆସିଲା। ଆଉ ଗୋଟିଏ ବଡ଼ କଥା ଯଦି ଆପଣ ନଜର ପକାଇବେ ଯେ ବର୍ଷା କହୁଥିଲେ ଯେ ତାଙ୍କୁ ଫିଲ୍ମ କରିବାର ସୁଯୋଗ ଦିଆଯାଇନଥିଲା, ସେ ଯାହା ଇନକମ୍ କରୁଥିଲେ ସେ ବାବଦରେ ସମ୍ପୂର୍ଣ୍ଣ ଅର୍ଥ ଯାହା ପାଉଥିଲେ ସେ ଅର୍ଥକୁ ସେ ନେଇଯାଉଥିଲେ ଅନୁଭବ ମହାନ୍ତିଙ୍କର ପରିବାର ସଦସ୍ୟ। ଏମିତି ଅନେକ ଗୁଡ଼ିଏ କଥା କହିଥିଲେ, କିନ୍ତୁ ଅନୁଭବ ମହାନ୍ତି ଗୋଟିଏ କଥା ଦର୍ଶାଇଛନ୍ତି ଯେ ତାଙ୍କର ବାହାଘରର ପରବର୍ତ୍ତର ଯେତେବେଳେ ଜନ୍ମଦିନ, 24 ଡିସେମ୍ବର ଯାହା ତାଙ୍କର ଜନ୍ମଦିନ, ସେଇଦିନ ବେଳକୁ ସବୁକିଛି ଠିକ୍ ହେଇଯିବ ବୋଲି ବର୍ଷା ପ୍ରିୟଦର୍ଶିନୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିରତ ରହିଥିଲେ। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଏହି କେସ୍ର ପରବର୍ତ୍ତୀ ଦିଗଟି କ'ଣ ହେବ? କାରଣ ବର୍ଷା ପ୍ରିୟଦର୍ଶିନୀ ଦୁଇଟି ପିଟିସନ ଫାଇଲ୍ କରିଛନ୍ତି। ଗୋଟିଏ ପିଟିସନ ହେଉଛି କ୍ଷତିପୂରଣ ବାବଦରେ, ଯେଉଁଠି ତମାମ କଥାଗୁଡ଼ିକ ଦର୍ଶାଯାଇଛି। ଦ୍ୱିତୀୟ ପିଟିସନ ଆଉ କିଛି ସମୟ ପରେ ହୁଏତ ଆମ ନିକଟରେ ପହଞ୍ଚି ଯାଇପାରେ, ଯେଉଁଠି ସେ କହୁଛନ୍ତି ତାଙ୍କର ବାହାଘର ସଠିକ ଭାବରେ ରହୁ ଏବଂ ବିବାହ ବିଚ୍ଛେଦ ସେ ଚାହୁଁନାହାନ୍ତି। ଏ କଥାଟି ମଧ୍ୟ ଗୋଟିଏ ପିଟିସନରେ ଫାଇଲ୍ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଦର୍ଶାଉଛନ୍ତି, ଅନୁଭବ ମହାନ୍ତି ପଟିଆଲା କୋର୍ଟ ଯେତେବେଳେ ଯାଉଛନ୍ତି, ସେ କହୁଛନ୍ତି ଯେ ଏଇସବୁ କାରଣ ପାଇଁ ଡିଭୋର୍ସ ନେବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଏ ମାମଲାର ଶୁଣାଣି କରିବା ପାଇଁ ସେ କୋର୍ଟକୁ ଅନୁରୋଧ ମଧ୍ୟ କରୁଛନ୍ତି। ଏଥିରେ ପିଟିସନର ହେଉଛନ୍ତି ଅନୁଭବ ମହାନ୍ତି ଏବଂ ରେସ୍ପଣ୍ଡେଣ୍ଟ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ବଡ଼ କଥାଟିଏ ଏ ଭିତରେ ଆସୁଛି ଯେ ଅନୁଭବ ମହାନ୍ତି 7 ଜୁଲାଇରେ ପିଟିସନ ଫାଇଲ୍ କରୁଛନ୍ତି, ଅନୁଭବ ମହାନ୍ତି ପିଟିସନ ଫାଇଲ୍ କରୁଛନ୍ତି, କିନ୍ତୁ ବଡ଼ କଥାଟି ଆସୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ପ୍ରିୟଦର୍ଶିନୀ ଫାଇଲ୍ କରୁଛନ୍ତି କୋର୍ଟ କେସ୍। ଅନୁଭବ ମହାନ୍ତି ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ତାଙ୍କର ଜନ୍ମଦିନରେ ସେ କେଉଁଭଳି ଭାବରେ ପ୍ରସ୍ତୁତ ହୋଇ ରହିଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆସିଲେ, କିନ୍ତୁ ଯେଉଁ ପ୍ରମିସ୍ କରିଥିଲେ ସେ ପ୍ରମିସ୍କୁ ସେ ରଖିନଥିଲେ। ଉଭୟଙ୍କ ଭିତରେ ବିବାହ ହୋଇଥିଲା ସତ, କିନ୍ତୁ ଏହି ବିବାହ ଅଧୁରା ରହିଥିଲା। ଅନୁଭବ ସତ କହୁଛନ୍ତି ନା ବର୍ଷା ସତ କହୁଛନ୍ତି, ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ଦିଗ। ଗୋଟିଏ ମାମଲାର ସବୁବେଳେ ଦୁଇଟି ଦିଗ ଥାଏ। ଗୋଟିଏ ଦିଗ ଯାହା ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନରୁ ସାମ୍ନାକୁ ଆସିଛି, ଆଉ ଗୋଟିଏ ଦିଗ ହେଉଛି ଅନୁଭବ ମହାନ୍ତିଙ୍କର ପିଟିସନରୁ ସାମ୍ନାକୁ ଆସୁଛି। ସୋ କୋଶ୍ଚିନ୍ ବର୍ତ୍ତମାନ ସମୟରେ ଆସିବ ଯେ ଏହାର ପରବର୍ତ୍ତୀ ଦିଗଟି କ'ଣ ରହିବ?